ରବୀନ୍ଦ୍ର ସାହୁ ଆଜ୍ଞା। ଘଟଣାର ସାର୍, ଆମର ଆସୁଥିଲା ପୁଅ ଧାମ ଏଠୁ ହାବଡ଼ାରୁ ଆସୁଥିଲା, ବାହାନଗା କତିରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆଉ 5-10 ମିନିଟ୍ ହେଇଥିଲେ ଭଦ୍ରକରେ ସେ ଓହ୍ଲେଇଥାନ୍ତା। ଦୈବ ଦୁର୍ଘଟଣା। ଆଉ ମୁଁ ଆଉ କ'ଣ କରିପାରିବି? ମୋ ଛୁଆ ଏକୁଟିଆ ଯାଇନି ତ ହଜାର ହଜାର ଛୁଆ ଯାଉଛନ୍ତି। ସେଥିପାଇଁ ବାପ ମୁଁ ମୋ ମନ ଦୁଃଖ ବହୁତ। ସରକାର ସହାୟତା ହେଉଛି ଯେ, ହେଲେ ସେ କ'ଣ କି ସହାୟତା? ମୋ କତିରେ ସେ କିଛି ନୁହେଁ କିମ୍ବା ଛୁଆ କତିରେ ସେ କିଛି ନୁହେଁ। ସେ ଜଣେ କଣ୍ଟ୍ରାକ୍ଟର, ଯେତେବେଳେ 40-50 ହଜାର ଟଙ୍କା ତା ଦରମା, ତାର 15 ଲକ୍ଷ କେତେ?
ଶୁଖୁନି ବାପାଙ୍କ ଆଖିର ଲୁହ। ଏ ଜୀବନ ଚଲାପଥରେ ଆମେ ସମସ୍ତେ ଗୋଟିଏ ଗୋଟିଏ ପଥିକ। ହେଲେ ଏହି ଚଲାପଥରେ ଆମେ ଚାଲିବା ବେଳେ କେତେବେଳେ ଯେ କାହାର ରାସ୍ତା ସରିଯିବ, ସେ କଥା କିଏ ବା କହିବ? ଖାଲି ମିଛ ପ୍ରତିଶ୍ରୁତି ଆଉ ଖାଲି ମିଛ ଅଭିନୟକୁ ନେଇ ବଞ୍ଚିବାଟା ଥୟ। ବାପା ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ସ୍ତ୍ରୀ ପାଖରେ ସ୍ୱାମୀ ସ୍ତ୍ରୀର ଅଭିନୟ, କ'ଣ ସେଇଟା ମିଛ ଥିଲା? ବୁଢ଼ା ବୟସରେ ବାପା ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଗଲା। ମୁଁ ଚାକିରିକୁ ଯାଉଛି ବାପା, ମୁଁ ଫେରିବି। ମୁଁ ପା ତୁମର ବୁଢ଼ା ବୟସର ଆଶାର ବାଡ଼ି। ମୁଁ କ'ଣ ତୁମକୁ ଛାଡ଼ି ସବୁଦିନ ସେଠାରେ ରହିପାରିବି? ପୁଅ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ଆଉ ନିଜ ସ୍ତ୍ରୀ ସହିତ ହୋଇଥିବା ଏହି ଅଳ୍ପ ଦିନର ସଂସାର ଗଳ୍ପ ହୋଇ ରହିଗଲା। ମୁଁ ଆସିବି ଆଉ ଆମ ବିବାହ ବାର୍ଷିକରେ ମନ୍ଦିର ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ନିଜର ପରିବାର ଶୁଭ ମନାସିବା। ହେଲେ ଏ କ'ଣ ହୋଇଗଲା? ମୋ ସ୍ୱାମୀ ହୋଇ ମୋ ସହିତ ଏଇ ମିଛ ଅଭିନୟ କରି ମୋତେ ଶେଷରେ ଏକା କରିଦେଇ ଚାଲିଗଲ। ହଁ ଦର୍ଶକ ବନ୍ଧୁ, ଏ କଥାଟା ଟିକେ ଅଜବ ଲାଗୁଥିବ ଆଉ ନାଟକ ପରି ଲାଗୁଥିବ ନିଶ୍ଚୟ। ନା ଆଜ୍ଞା, ଏଇଟା ଏକ ବାସ୍ତବ ଘଟଣା। ସେଦିନ ଥିଲା ଅଶୁଭ ଶୁକ୍ରବାରର କାଳ ରାତ୍ରି। ଗୋବିନ୍ଦ ସାହୁ ଟ୍ରେନ୍ ଯୋଗେ ହାୱଡ଼ାରୁ ଭଦ୍ରକ ଅଭିମୁଖେ କରମଣ୍ଡଳରେ ଆସୁଥିଲେ। ହେଲେ ବାହାନଗା ପାଖରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ଏହି ଦୁର୍ଘଟଣାରେ ବହୁ ଲୋକଙ୍କ ଜୀବନ ଯିବା ସହ ଗୋବିନ୍ଦ ସାହୁଙ୍କ ଜୀବନ ମଧ୍ୟ ଯାଇଥିଲା। ଜୀବନ ଗଲା ପରେ ସରକାରଙ୍କ ତରଫରୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଥିଲା। ରେଳ ବିଭାଗ ତରଫରୁ 10 ଲକ୍ଷର ସହାୟତା ରାଶି ସହ ରାଜ୍ୟ ସରକାରଙ୍କ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିଲା। ଘୋଷଣା ପରେ ମଧ୍ୟ ଗୋବିନ୍ଦ ସାହୁଙ୍କ ବାପା ରବୀନ୍ଦ୍ର ସାହୁ ଘୋଷଣା ହୋଇଥିବା ସହାୟତା ରାଶି ପାଇଛନ୍ତି। ହେଲେ ଗୋବିନ୍ଦ ସାହୁ ମରିବାର ଆଜକୁ 11 ଦିନ ହୋଇଗଲା। ହେଲେ ଆମ ପ୍ରତିନିଧି ଯେତେବେଳେ ଗୋବିନ୍ଦ ସାହୁଙ୍କ ପିତା ରବୀନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲେ, ରବୀନ୍ଦ୍ର ସାହୁ ଏମିତି ଏକ କଥା କହିଥିଲେ ଯାହା ଆପଣମାନଙ୍କର ମନକୁ ଆନ୍ଦୋଳିତ କରିଦେବ ଭଳି କଥା।
40-50 ହଜାର ଟଙ୍କା ତା ଦରମା, ତାର 15 ଲକ୍ଷ କେତେ?
ତାର ଛୋଟ ପିଲାଟେ।
ହଁ, ଛୋଟ ପିଲାଟେ, ଦେଢ଼ ମାସର ଆଜ୍ଞା। କେହି ଆଜ୍ଞା ଗୋଟେ ସାହସ ଦେବା ଆସିଛନ୍ତି ତ ସବୁ, ଗୋଟେ ସାହସ ଦେବା, ସାନ୍ତ୍ୱନା ଦେବା, ସେସବୁ କିଛି ନାହିଁ। କିଛି ନାହିଁ, କିଛି ନାହିଁ। ସେ MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ହୁଅନ୍ତୁ, କିଛି ନାହିଁ। ସରପଞ୍ଚ ଆହୁରି ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ରବୀନ୍ଦ୍ର ସାହୁଙ୍କ କହିବା କଥା, ମୁଁ ତ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କା ପାଇଲି, ହେଲେ ସେ ଟଙ୍କା ମୋତେ ଆଉ ବାପା ବୋଲି ଡାକୁନି କି ତା ପିଲାକୁ କୋଳେଇ ନେଉନି। ଆଉ ଯେଉଁ ଟଙ୍କା ମିଳିଛି ସେ ଟଙ୍କାରେ ମୋତେ ମାସିକିଆ ଖର୍ଚ୍ଚ ବି ଦେଇପାରୁନି, ଯେଉଁଟାକି ମୋ ପୁଅ ମୋତେ ଦେଉଥିଲା। ଏମିତି ଅନେକ କଥା କହିଯାଉଥିଲେ ଆମ କ୍ୟାମେରା ଆଗରେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।